ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ପୋଲିସର "we care we dare" ପ୍ରମାଣିତ କଲେ slogan "We care we dare"। ରକ୍ତଦାନ ଶିବିର କରି ବଢ଼ାଇଲେ ଭାଇଚାରା ବନ୍ଧନରେ ଯୋଡ଼ି ହେବାକୁ ଗଲା ସହର। ଯୋଡ଼ିଦେଲେ ସହରର ମୁରବୀ ଓ ବୁଦ୍ଧିଜୀବୀମାନଙ୍କୁ। କେବଳ ଅପରାଧ ନିୟନ୍ତ୍ରଣ ନୁହେଁ, ଶୃଙ୍ଖଳିତ ସମାଜ ସହ ଲୋକଙ୍କ ଧନଜୀବନ ସୁରକ୍ଷା ପୋଲିସର ମୂଳ ଲକ୍ଷ୍ୟ। ସମସ୍ତଙ୍କ ମୁହଁରେ ପ୍ରଶଂସାର ସୁଅ। କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ କଟକ ମଙ୍ଗଳାବାଗ ଥାନାରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ପ୍ରଶଂସାର ସୁଅ। କିଏ କହୁଛି ସ୍ୱାଗତଯୋଗ୍ୟ ପଦକ୍ଷେପ ତ ଆଉ କିଏ କହୁଛି ଭାଇଚାରା ବୃଦ୍ଧିର ମୁଖ୍ୟ ପୁରୋଧା। ଅପରାଧ ନିୟନ୍ତ୍ରଣ କରି ଶୃଙ୍ଖଳିତ ସମାଜ ଗଠନରେ ଯେଭଳି ଭୂମିକା ପୋଲିସ ନିର୍ବାହ କରୁଛି, ରକ୍ତଦାନ ମହଦାନ ଭଳି କାର୍ଯ୍ୟକ୍ରମ ଆୟୋଜନ କରି ଲୋକଙ୍କ ଧନଜୀବନ ସୁରକ୍ଷା ପାଇଁ ମଧ୍ୟ ପୋଲିସ ପ୍ରଶାସନ ସେତିକି ଚିନ୍ତିତ ବୋଲି ପ୍ରମାଣିତ ହୋଇଛି। କେବଳ ଏତିକି ନୁହେଁ, ବିଭିନ୍ନ ଅଧିକାରୀଙ୍କ ସଙ୍ଗୀତ ପରିବେଷଣ ଓ ମନୋରଞ୍ଜନ ଦ୍ୱାରା ମଧ୍ୟ ପୋଲିସ ପବ୍ଲିକର ବନ୍ଧୁତ୍ୱ ଏକତା ଅତ୍ୟନ୍ତ ଆବଶ୍ୟକ ବୋଲି ପ୍ରମାଣିତ ହୋଇଛି। ଥରେ ଭଲ କରି ଶୁଣନ୍ତୁ ରକ୍ତଦାତାଙ୍କଠାରୁ ବିଭିନ୍ନ ଅଧିକାରୀଙ୍କ ସଙ୍ଗୀତ ପରିବେଷଣ ଓ ମନୋରଞ୍ଜନ ଦ୍ୱାରା ମଧ୍ୟ ପୋଲିସ ପବ୍ଲିକର ବନ୍ଧୁତ୍ୱ ଏକତା ଅତ୍ୟନ୍ତ ଆବଶ୍ୟକ ବୋଲି ପ୍ରମାଣିତ ହୋଇଛି। ଥରେ ଭଲ କରି ଶୁଣନ୍ତୁ ରକ୍ତଦାତାଙ୍କଠାରୁ ଆରମ୍ଭ କରି ପୂଜା କମିଟିଙ୍କ ସମ୍ପାଦକ ତଥା ସମାଜସେବୀ ଓ ମୁରବୀମାନଙ୍କ ମୁହଁରୁ କମିଶନର ପୋଲିସଙ୍କ ପ୍ରଶଂସା। କଟକ ସିଟିରୁ ମିର୍ଜା ରିଜୁଆନ ବେଗଙ୍କ ସହ ୱାସଫ ଆଲମ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।